ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖନ୍ତୁ ଦୁଆରର ହାଲତ କେମିତି। ସକାଳୁ ଉଠିକି ଆଗ ଦୁଆରକୁ ଅନେଇଲା ମାନେ ବହୁତ ବିରକ୍ତି ଭାବ ଆସିଗଲା, କାହିଁକି ନା ଦୁଆର ମାନେ ଫାଷ୍ଟ ମାନେ ଏବେ ନୂଆ ନୂଆ ବର୍ଷା ହେଉଛି ତ, ତେଣୁ ଛାତରେ ଯେତେ ସବୁ ମାନେ ଶିଉଳି ଲାଗିକି ଅଛି, ସବୁ ଏଇ ଦୁଆରେ ହିଁ ଜମା ହେଉଛି। ଜମା ହେଲା ମାନେ ଦୁଆରେ ଗୋଟେ ଶିଉଳି ଟାଇପ୍ର ମାନେ କୀଟ ଟାଇପ୍ର ପଡ଼ିଯାଉଛି। ତାକୁ ଘରକୁ କୁଦିକି ଗଲେ ଘର ପୁରା ଅସନା। ତେଣୁ ଏମାନେ ସମସ୍ତେ ଶୋଇଛନ୍ତି, ମୁଁ ଉଠିକି ଆଗ ଦୁଆର କ୍ଲିନିଂରେ ଲାଗି ପଡ଼ିଛି। ଅଗଣାଟା ଆଗ ଭଲ ଭାବରେ ଭଲସେ ସଫା କରିଦେଲେ ସେମାନେ ଉଠିବା ପୂର୍ବରୁ, ନହେଲେ ସମସ୍ତେ କୁଦିକି ଯାଇକି ଘର ପୁରା ତାର ଧୁଜ୍ଜା ଉଡ଼େଇ ଦେବେ। ତେଣୁ ତା ପୂର୍ବରୁ ମୁଁ ଆଗ ଦେଖନ୍ତୁ ପ୍ରଥମେ ଆଗ ଅଗଣା ଓଳେଇ ଦେଲି। ଓଳେଇ ଦେଇକି ବେଲପତ୍ରକୁ ପାଚେରୀ ପାଖରେ ଯେହେତୁ ଅଛି, ବେଲପତ୍ର ବି ପଡ଼ୁଛି, ତାକୁ ସବୁ ପରିଷ୍କାର କରିକି ଦେଖନ୍ତୁ ଭଲସେ ଆଗ ଦୁଆରଟା ଧୋଇଦେବି, ତାପରେ ଅଲଗା ଯାହା କାମ କରିବି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନେ ବ୍ଲଗ୍ଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେନ୍ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଅଗଣା ବାରଣ୍ଡା ସବୁ ଛିଞ୍ଚିଡ଼ା ମାରିକି ଏଠି ମୁଁ ବାରଣ୍ଡାଟା ବି ଧୋଇ ଦେଉଛି, କାହିଁକି ନା ନ ଧୋଇଲେ ଭଲ ଲାଗିବନି। ଅଗଣା ଧୋଇଲେ ବାରଣ୍ଡା ଓଳିଲା ମାନେ ସେଇ ଅଳିଆ ହିଁ ଯାଇକି ପଡ଼ିବ। ଏଠି ମୁଁ ଭଲସେ ଆଗ କ୍ଲିନିଂ କରିଦେବି, ତାପରେ ଗାଧୋଇ ପାଧେଇବି, ଅଲଗା କାମ କରିବି। ଅଗଣା ଫଗଣା ଧୋଇକି ଆଜି ପୁରା ହାଲତ ଖରାପ ମୋର ହେଇଗଲାଣି। ରୋଷେଇବାସ ବର୍ତ୍ତମାନ ଡେରି ହେଇଗଲାଣି। ଆଉ ଏଇଠି ବର୍ତ୍ତମାନ ଝିଅ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି। ଶାଗ ଅଲରେଡ଼ି ଫାଇନାଲି ଧୋଇକି ଲାଷ୍ଟ ଟାଇମ୍ ମାନେ ଖାଲି ପାଣିରୁ ଉଠେଇକି କାଟା ହେବ। ଆଉ ଏଠି ଡାଲମା, ବୁଟ ଡାଲି ଡାଲମା ହେବ, ତାକୁ କାଟିକି। ଆଉ ଏଠି ବୋଦି ଆଳୁ ଆଉ ପୋଟଳ ମିକ୍ସର ଭଜା ହେବ। ଆଉ ଏଠି ମସଲା ରେଡ଼ି କରିଦେଇଛି। ଆଉ ଏଠି ଦେଖନ୍ତୁ ପଦ୍ମନାଡ଼, ପଦ୍ମନାଡ଼ ଏଇଟା ସୋରିଷ ମସଲା ଦେଇକି ଭଜା ହେବ। ଏଇଟା କେମିତି କ'ଣ ଭଜା ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, କାହିଁକି ନା ଏଇ ପଦ୍ମନାଡ଼ଟା ହାଟରେ ମାନେ ବିକ୍ରି ହେଉଛି ଛୋଟ ଛୋଟ ପିସେସ୍ କରିକି। ଏଇଟା ବହୁତ ଲମ୍ବା ଲମ୍ବା, ବହୁତ ଲମ୍ବା ଲମ୍ବା, ମାନେ ଏମିତି ବଡ଼ ବଡ଼ ପିସେସ୍ ବାହାରେ। ଆମ ପଟ ସାଇଡ଼ରେ ବହୁତ ମାନେ ଏଇଟା ବାହାରେ। ଏବେ କିନ୍ତୁ ମିଳୁନି, ଆମେ ବାହାରେ ଅଛୁ, ତେଣୁ ଏଇଟା ମିଳୁନି। ବାଇଚାନ୍ସ ମିଳିଯାଇଛି ଗୋଟେ, ମାନେ ଗଲାବେଳକୁ ଆଉ ନଥିଲା, ଗୋଟିଏ ବିଡ଼ା ହିଁ ଥିଲା। ଏଇଟା ବହୁତ ଲମ୍ବା ଲମ୍ବା ଆଉ ପଦ୍ମ ଉପରେ ଫୁଟେ ତା ନାଡ଼ଟା। ଏଇଟା ମାନେ ପଙ୍କରୁ ଏଇଟା ପୁରା କଳା ଥାଏ। ଏଟାକୁ ଘଷି ଘଷି ମାଜି ମାଜି ଏମିତି ହ୍ୱାଇଟ୍ କରିଦେଇଛନ୍ତି। ଆର ରେସିପି ବନେଇ ପ୍ରଥମେ ଚାଉଳ ମାନେ ଆଗ ଧୋଇ ଦେଇକି ପକେଇଦେବି, କାହିଁକିନା ଭାତଟା ଆମର ବହୁତ ସମୟ ବସିବ, ତେଣୁ ସେଇଥିପାଇଁ ଆଗ ଭାତ ବସେଇଦେବି। ମୁଁ ଆଜି ବ୍ରେକଫାଷ୍ଟ କରିନି, ଚାଉଳଟା ପକେଇ ଦେଇକି ସିଆଡ଼େ ବ୍ରେକଫାଷ୍ଟ କରିବି, କାହିଁକିନା ଭାତଟା ବହୁତ ସମୟ ଟାଇମ୍ ଟେକିଂ। ତେଣୁ ଭାତଟା ସେ ତାର ହେଉଥିବ, ମୁଁ ସେ ତା ଭିତରେ ବ୍ରେକଫାଷ୍ଟ କରିବି। ଆକୁ ଧୀରେ ଧୀରେ ସବୁ ଜିନିଷ ମୁଁ ବନେଇବି। ଆଉ ଖାସ କରି ଏଇଟା ମୋର ଫାଷ୍ଟ ମାନେ ଯିବ ପ୍ରଥମ ରେସିପି। ଆର ବର୍ଷ ଖୋଜି ଖୋଜି ଏଦିନେ ହିଁ ଏଇଟା ମିଳେ, ଖରାଦିନେ ଖୋଜି ଖୋଜି ମିଳିନଥିଲା, ଏଇଟା ଏଇ ବର୍ଷ ମିଳିଯାଇଛି। ତେଣୁ ଏଇ ରେସିପିଟି ପଦ୍ମନାଡ଼ର, ଯେଉଁ ଆକୁ ମୁରାଡ଼ କହନ୍ତି, ମୁରାଡ଼ର ରେସିପି ଆପଣମାନଙ୍କ ସହିତ ଜରୁର ସେୟାର କରିବି। ଏଇଟା ଫାଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଅପଲୋଡ଼ ହେବ। ଆଉ ଠିକ୍ ଅଛି, ମୁଁ ଆଗ ଚାଉଳ ପକେଇ ଦିଏ, ତାପରେ ରେସିପି କେଉଁଠି କ'ଣ ଦେଖା କରୁଛି। ଆପଣମାନେ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରହନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ମୁରାଡ଼କୁ କାଟିକି ମୁଁ ବର୍ତ୍ତମାନ ମୁରାଡ଼ର ଭଜା ବସେଇବା। ସୋରିଷ ମସଲା ଦେଇକି କାଟିକି ତାକୁ ଭଲ ଭାବରେ ଧୋଇବେ, କାହିଁକି ନା ଏଇ ହୋଲ୍ ଭିତରେ ତାର ମାନେ ପଙ୍କଟା ପଶିକି ରହିଥାଏ। ତାକୁ ଭଲ ଭାବରେ ଧୋଇବେ। ବର୍ତ୍ତମାନ ତାକୁ ଟିକେ ସିଝେଇ ଦେବା, କାହିଁକି ନା ଇଏ ବହୁତ ଟାଣ। ଏମିତି କଡ଼େଇରେ ଡାଇରେକ୍ଟ କଲେ ଜମା କୁଡ଼କୁଡ଼ିଆ ଲାଗିବ। ଆଉ ପ୍ରଥମେ ଦେଖନ୍ତୁ, ଏଠି ପାଣି ମାନେ ହାଫ୍ ଗ୍ଲାସ୍ ଦେଇଦେଇଛି, ଏଇଠି ହଳଦୀ ଦେଇଦେଇଛି। ତାକୁ ଦେଇ ଦେଇକି ବର୍ତ୍ତମାନ ଆମେ ଏଇ ଭିତରେ ମୁଁ ଗୋଟେ ଆଳୁ ପକେଇଛି। ଆପଣ ଚାହିଁଲେ ଆଳୁ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଳୁଟା ଟିକେ ପଡ଼ିଲେ ଭଲ ଲାଗେ ଆମକୁ, ତେଣୁ ମୁଁ ଆଳୁ ପକେଇ ଦେଇଛି। ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ପକେଇଦେଲି, ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଗୋଟିଏ ସିଟି ଆମେ ଦେବା ପାଇଁକି ବର୍ତ୍ତମାନ ଲିଡ୍ ବନ୍ଦ କରିକି ଛାଡ଼ିଦେବା।
ଏପଟେ ଦେଖନ୍ତୁ, ମୁରାଟା ଆମର ତ ସିଟି ଦେଇ ଦେଇଛି। ଏଇଠି ବର୍ତ୍ତମାନ ବିରି ଚାଉଳ ଟିକେ ମାନେ ବତୁରେଇଛି, କାହିଁକି ନା ଆଜି ଇଚ୍ଛା ହେଲା। ଆଉ ରୁଟି କରି କରି ମୋତେ ହାଲତ ଖରାପ ହେଇଗଲାଣି, ବିରକ୍ତି ଲାଗିଲାଣି। ତେଣୁ ଆଜି ଟିକେ ଆଉ ବନ୍ଧାକୋବି ଟିକେ ଅଛି, ତାକୁ ଦେଇକି ମୋଟା ମୋଟା ଚାଇଁ ପୋଡ଼ ପିଠା କରିବା। ସେଇଥିପାଇଁ ଟିକେ ବିରି ବତୁରେଇ ଦେଇଛି। ଦେଖନ୍ତୁ, ଆମର ଏଠି ପାଗ, ସକାଳେ ଦୁଆର ଧୋଇକି ମାନେ ରେଡ଼ି କରିଥିଲି, ବର୍ତ୍ତମାନ ଦୁଲୁ ଦୁଲୁ ପୁରା କାଚୁଛି ବର୍ଷା। ଏଇ ପାଗକୁ ମୁଁ ସେଇଥିପାଇଁ ଜାଣି ଶୁଣିକି ବିରି ଟିକେ ବତୁରେଇ ଦେଇଛି, କାହିଁକି ନା ପିଠା ଟିକେ କରିକି ଏଇ ପାଗରେ ଆରାମସେ ଘର ଭିତରେ ବସିକି ଏନ୍ଜୟ କରିବା, ବର୍ଷା ବି ଏନ୍ଜୟ କରିବା, ପିଠା ଖାଇବା। ସେଇଥିପାଇଁ ଟିକେ ଇଚ୍ଛା ହେଲା। ରୁଟି ଖାଇ ଖାଇ ବିରକ୍ତି ଲାଗିଲାଣି। ଦେଖନ୍ତୁ ପାଗ କେମିତି, ବହୁତ ଖରାପ ପାଗ ଅଛି। ଏଠି 2-3 ସ୍ପୁନ୍ ତେଲ ଦେଇଦେଲି, ଗୋଟେ ସ୍ପୁନ୍ ସୋରିଷ ଆଡ଼୍ କରିଦେଲି। ଆଉ ଏଠି ସୋରିଷ ମସଲା ଯେଉଁ ବାଟିକି ରଖିଥିଲି, ତାକୁ 1.5 ସ୍ପୁନ୍ ଆଡ଼୍ କରିଦେଇଛି। ଆଉ ଆମେ ତ ଏଇଠି ବଏଲ୍ କରିକି, ମାନେ ସିଟି ଦେଇକି, ଅଲରେଡ଼ି ଗୋଟେ ସିଟି ଦେଇ ଦେଇକି ମୁଁ ବର୍ତ୍ତମାନ କାଢ଼ି ଦେଇଛି। ସୋରିଷ ମସଲାକୁ ଭଲ ଭାବରେ ଆମେ ଭାଜିଦେବା। ଏମିତି ଭାଜି ଦେଇ ଦେଇକି ତାକୁ ଅଲରେଡ଼ି ତ ଆମେ ପଦ୍ମନାଡ଼ରେ ହଳଦୀ ପକେଇଛେ, ସୋରିଷକୁ ଚାହିଁକି ଆମେ ଟିକିଏ ଆଉ ହଳଦୀ ଆଡ଼୍ କରିବା। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲା। ଏଇଠି ବର୍ତ୍ତମାନ ମୁଁ ଏଇ ଯେତେ ମୁରାଡ଼ ଯେଉଁ ସିଝେଇକି ରଖିଥିଲେ ପଦ୍ମନାଡ଼ଟା, ତାକୁ ଆଡ଼୍ କରିଦେଲି। ତାକୁ ଟିକିଏ ଭଲ ଭାବରେ ଆମେ ସୋରିଷ ମସଲା ସହିତ ମିଶାଇ ଦେବା। ଅଲରେଡ଼ି ଆମେ ଲୁଣ ପକେଇଥିଲେ, ଆଉ ସୋରିଷକୁ ଚାହିଁକି ଗୋଟେ ପିଞ୍ଚ ମୁଁ ଲୁଣ ଆଡ଼୍ କରିଦେଉଛି। ଆଉ ଲୁଣ ଆଡ଼୍ କରିକି ଏଇଠି ହାଫ୍ କପ୍ ମୁଁ ଆଉ ପାଣି ଆଡ଼୍ କରିବି, କାହିଁକି ନା ସୋରିଷଟା ଯେମିତି ମୁରାଡ଼ ଭିତରେ ପଶିବ। ହାଫ୍ କପ୍ ପାଣି ଆଡ଼୍ କରିବି। ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେଇକି ସୋରିଷର ପାଣି ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ଷା ଖାଲି ହଟହଟା କରଉଛି ଏଇଠି, ମାନେ ଦୁଲୁଦୁଲୁ ବର୍ଷା ହେଉଥିଲା, ମୁଁ ଘରେ ଆଣିକି କପଡ଼ା ପକେଇଦେଲି, ବାହାରେ ପୁରା ଢାଳିଲାଣି ଖରା। ଆଉ ଏଇଠି ମକା ଆଣିକି ଥୋଇ ଦେଇକି ଗଲେଣି, ତାକୁ ମକା ପ୍ରବଳି ସିଝେଇକି ଖାଇବେ ବୋଲି ମକା ଦେଇ ଦେଇକି ଗଲେଣି। ତାକୁ ବାହାରେ ନେଉଛି, କପଡ଼ା ଯାକ ସିଝେଇ ଦେବି। ମୁରାଡ଼ ବସେଇଛି ତ ଆମର, ମୁରାଡ଼ ସିଝୁ, ତାକୁ କପଡ଼ାକୁ ନେଉଛି ବାହାରେ ପକେଇଦେବି। ଦେଖନ୍ତୁ, ଆମର ଏଇଠି ପଦ୍ମନାଡ଼ ମୁରାଡ଼ ଭଜା। ମୁଁ ଗୋଟେ ଆଳୁ ଏଇଥିରେ ଆଡ଼୍ କରିଛି। ସୋରିଷ ମସଲା ଦିଆ ପଦ୍ମନାଡ଼, ଆଉ ପଦ୍ମନାଡ଼ାକୁ କହିପାରିବେ, ମୁରାଡ଼ ବି କହିପାରିବେ ଆପଣ, ଯାହା ଯେଉଁପଟେ ଯାହା ଅଛି ସେଇଆ କହିପାରିବେ। ଏଇଠି ମୋର ଭଜା, ସୋରିଷ ମସଲା ଦିଆ ଭଜା ରେଡ଼ି ହେଇଯାଇଛି। ଆକୁ ଭାତ, ପଖାଳ ଭାତ ସହିତ ତ ବଢ଼ିଆ ଲାଗିବ। ଗରମ ଭାତ ସହିତ ଡାଲମା ଆଉ ଭାତ ଆଉ ଏଇ ପଦ୍ମନାଡ଼ ଭଜା ବା ମୁରାଡ଼ ଭଜା ଏନ୍ଜୟ କରନ୍ତୁ। ଗରମା ଗରମ ଏଇ ସିଜିନେ ହିଁ ମିଳେ। ଯେଉଁପଟେ ଏରିଆରେ ଅଛି, ତାକୁ ବନେଇକି ଏମିତି ସୋରିଷ ମସଲା ଦେଇକି ମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ। କି ହଟହଟା ହେଉଛି, ମାନେ ଏବେ ଖରା ହେଉଥିଲା, ଇଏ ଦେଖନ୍ତୁ, ଏଠି ଭିଜି ଭିଜି ପୁରା ତାଙ୍କ ଡ୍ରେସ୍ ପୁରା ଓଦା ହେଇଯାଇଛି। ଭିଜି ଭିଜି ଆସିଲେଣି। ବର୍ଷା ଏବେ ଛାଡ଼ିଥିଲା, ଲୁଗା ଏବେ ଶୁଖେଇଥିଲି, ଭିଜି ଭିଜି କ'ଣ ଧରିକି ଆସିଲେ। ଏ ଆରେ, ସେ ପାଉଡ଼ରଟା ଥିଲା ପା ଏଇଟା।
ହଁ।
ଏଇଟା ଥିଲା।
ହଁ, ଆଣିଛୁ ଗୋଟେ ପଚାଶ।
ଏଇଟା ଥିଲା ବା, ଏଇ ବେଟାଡିନ୍ ପାଉଡ଼ରଟା। ଆଉ ଥରେ କ'ଣ ଏଇଗୁଡ଼ା କ'ଣ?
ଏରା ଅଦା, ହେରା ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା ଲଗେଇବ କି କୋଉଠି? ବାଡ଼ି ଘର ତମର ଅଛି। ଏଇଟା କ'ଣ?
ପକୋଡ଼ି।
ପକୋଡ଼ି? ଏଇ ଦିନ ଗୋଟେରେ ପକୋଡ଼ି କିଏ ଖାଇବ, ଧରିକି ଆସିଛ?
ସେଇ ବୁନ୍ଦି ଆଉ ଛଣା ହଉଥିଲା ତ ସେଇ ବୁନ୍ଦି ଧରିକି ପଳେଇଲି ଆଉ।
ସବୁ ଭଳି ଭଳି ଜିନିଷ ଧରିକି ଓଦା ହେଇକି ଆସିଛ। ଲଞ୍ଚ ଆମର ଏଇଠି ବର୍ତ୍ତମାନ ଷ୍ଟାର୍ଟ ହେଇଛି। ବୁଟ ଡାଲମା ହେଇଛି ଆଉ ମୁରାଡ଼ ପଦ୍ମନାଡ଼ ଭଜା। ମୁରାଡ଼ କି ପଦ୍ମନାଡ଼ କହିଲ ତମେ?
ମୁରାଡ଼ ଆଉ ପଦ୍ମନାଡ଼ରୁ ହେଉଛି ଆଉ।
ଆଁ, ପଦ୍ମନାଡ଼ରୁ ହେଉଛି।
ପଦ୍ମ ଫୁଲର ନାଡ଼ରୁ ଏରା ଉପାଡ଼ିକି ତା ମୂଳ ଧରିକି ଆସୁଛନ୍ତି ଆଉ।
ଏଟା କଳା ହୁଏନି? ମୁଁ ହେଟା ଘଷି ଘଷି ମାଜି ମାଜିକି ଏମିତି କରନ୍ତିନି, ତାକୁ ବାହାରକୁ ଆଣିକି। କେମିତି ଲାଗୁଛି ତମ ଏଇଟା? ଆଙ୍କର ବେଶୀ ଫେଭରେଟ୍। ଆମ ସେପଟେ ନା ପ୍ରବଳ ନା କି? ଆମ ସେପଟେ କୁଆଡ଼େ କ'ଣ ମିଳୁଥିବ କି କ'ଣ ମୁଁ କହିପାରିବିନି, କିନ୍ତୁ ଆମ ପଟେ ପ୍ରବଳ।
ସାଗର ବନ୍ଧରେ ବହୁତ ଅଛି।
ହୁଁ?
ସାଗର ବନ୍ଧରେ ବହୁତ ଅଛି।
ସାଗର ବନ୍ଧ ସେପଟେ ଗୋଟେ ସାଗର ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ମାନେ ବିରାଟ ବଡ଼ ବନ୍ଧ ଅଛି। ସେଇ ବନ୍ଧରେ ପଦ୍ମ ଫୁଲ ଫୁଟେ, ତାର ନାଡ଼ ସବୁ ଆଣିକି ସେଇ ଏରିଆ ଲୋକ ବିକ୍ରି କରନ୍ତି, ହାଟକୁ ଆଣନ୍ତି।
ଖରା ଦିନ ତ ମିଳେ, ଅନ୍ୟ ଦିନ ମିଳେନି, ପାଣି ଫୁଲ ହେଇଯାଏ।
ଆଉ ପାଣିରୁ କେମିତି ବୁଡ଼ିକି ତ ତାକୁ ଆଣିବେ ନା, ବୁଡ଼ିକି ଆଣିବେ କି ପାଣି ଅଳ୍ପ ଅଳ୍ପ ଥିଲେ ତାକୁ ଉପାଡ଼ିକି ଆଣିବେ। ଆଉ ବହୁତ ବର୍ଷା ଦିନେ କ'ଣ ମିଳିପାରିବ? ହଉ, ଠିକ୍ ଅଛି। ତମ ପକୋଡ଼ି ଖାଇକି ଆମେ ସାରିଦେଲୁଣୁ ମା ପୁଅ।
ପୁଅ, ତୁ କେତେ କେତେ ପିସ୍ ଖାଇଛୁ? ଅବେଳାରେ ପକୋଡ଼ି ଆଣିଛନ୍ତି। ଆମେ ମା ପୁଅ ଭାତ କ'ଣ ଏଇଠି ବି ପକୋଡ଼ି ଆଣିଛନ୍ତି। ମୁଁ ଅନେଇନି, ଭାତରେ ବି ପକୋଡ଼ି ଖାଇବେ, କ'ଣ କହିବୁ? ତାଙ୍କ ପକୋଡ଼ି ଏଠି ସାରିଦେଲୁଣୁ। ସେ ଖାଇବେ ବୋଲି ଆଣିଥିଲେ, ସେ ଜମା ଖାଇନାହାନ୍ତି। ଆମେ ମା ପୁଅ ତାକୁ ସାରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛୁ। ଆଉ ଠିକ୍ ଅଛି, ତମେ ଖାଅ। ମୁଁ ଏଇଠି ଖାଇବା ପାଇଁ ବଢ଼ା ହେଇଛି ମୋ ପାଇଁ, କିନ୍ତୁ ମୁଁ ଭିଡ଼ିଓ କରୁଛି, ତେଣୁ ମୁଁ ଖାଇପାରୁନି। ସେମାନେ ଖାଉଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ମୁରାଡ଼ ଭଜା ପୁରା ସଫା। ମୁରାଡ଼ ଭଜା ଭଲ ହେଇଥିଲା, ଭଲ ହେଇଥିଲା। ତମକୁ ତ ଭଲ ଲାଗେ, ତମର ପ୍ରିୟ ଜିନିଷ ମୁରାଡ଼ଟା। ତେଣୁ ଯେଉଁଠି ହେଲେ ଖରାଦିନ ଖୋଜି ଖୋଜି ଏ ମୁରାଡ଼ ଆଣନ୍ତି। ହଉ, ଠିକ୍ ଅଛି। ଏଠି ଆମର ଲଞ୍ଚ ପୁରା ଫିନିଶ୍। ଆଉ ମୁଁ ଯାଉଛି, ଶୋଇବିନି ଏବେ। ଆଜି ଲାଇନ୍ 15 ଥର କଟିଲାଣି। କେତେବେଳେ ମାନେ ଯାଉଛି, କେତେବେଳେ ଆସୁଛି, ତା ଠିକ୍ ଠିକଣା ନାହିଁ। କୋଉଠି କ'ଣ ଗଛ ଫଛ ଭାଙ୍ଗିଛି କି?
ଭାଙ୍ଗିଦବ ଗୋଟେ ମେଘ ପବନ ହଉଛି।
ତେଣୁ ଲାଇନ୍ର ଆଜି ମାନେ କିଛି ଭରସା ନାହିଁ ଲାଇନ୍ ଉପରେ। ତେଣୁ ଖାଇକି ଆଗ ବିରିଟା ଛଡ଼େଇକି ବିରିଟା ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ରଖିଦେଲେ ଗୋଟେ ଟେନସନ୍ ଫ୍ରି ହେବ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଆଉ ମୁରାଡ଼ର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ବାଏ ବାଏ।